ତୁ ଘରେ କଣ କରୁଛୁ? ଏକାଟିଆ ବସିକି ବୋର ହେଇଯାଉନୁ ତ?
ନା, ମୁଁ ବୋର ହଉନି।
ତୁ ଆଜି ଆମ ଘରକୁ ଆସେ, ଆଜି ତୋର ମୋ ସାଙ୍ଗ ହେଇକି ଖେଳିବା।
ହଉ, ମୁଁ ତମ ଘରକୁ ଯିବି ଆଉ।
ହଉ ଚାଲ, ଶୀଘ୍ର ଶୀଘ୍ର ଯିବା।
ଆଉ ତମ ଘର କେତେ ବାଟ?
ଆମ ଘର ଓ ହେଇ ଆଉ ଅଳ୍ପ ବାଟ। ହେଇ ଦେଖାଯାଉଛି ପରା, ଦେଖୁନୁ ଭଲ ହେଇକି। ହେଇ ଭଲ ହେଇକି ଦେଖ, କି ଭଳିଆ ପିଲା ତୁ। ଦେଖିପାରୁଛୁ ତ?
ହଁ ରେ, ଦେଖାଗଲାଣି। ଆଉ ରାହୁଲ, ତମ ଘରଟା ବହୁତ ବାଟ।
ତୁ ନୂଆ ପିଲା ତ, ତତେ ସେ ଜାଣି ହଉଛି।
ହଉ ଚାଲେ ଯିବା।
ହେଇ ଦେଖ, ଆମ ଘର ଏଇ ଗୋଟା।
ହଁ ତ ଆଉ।
ମୋ ବାପା ପରା ବସିକି ମାଗାଜିନ ପଢୁଛି।
ମତେ ଡର ମାଡୁଛି ରେ, ମୁଁ ଯିବିନି, ମୁଁ ପଳେଇ ଯାଉଛି।
ଡର, ମୋ ବାପା କିଛି କରିବନି, ଆ ଆ। ଓ ବାପା, ଉଠୁନା। କାକା, ଉଠ, ଉଠୁନା।
ଖରାବେଳେ କଣ ଶୋଇଛ
ମ? ମୋ ସାଙ୍ଗକୁ ନେଇକି ଆଇଛି ଖେଳିବାକୁ ଆମ ଘରେ। ରଙ୍ଗ ଚାବିଟା ଦିଅ ମ। ଖେଳନା ମୁଁ ସେଇଥିରେ ଲୁଚେଇ ରଖିଥିଲି।
ଓ
ଓ ବାପା,
ତୋ ବାପା ପୁରା ନିଜର ସପନ ଦେଖୁଛନ୍ତି ଆଉ।
ବାପା।
ଆରେ ରାହୁଲ, ସ୍କୁଲ କାଇଁ ପଳେଇଆଇଲୁ ବେଳାବେଳି?
ଲକଡାଉନ ଚାଲିଛି, ସ୍କୁଲରେ ସାର୍ ମାନେ ନାହାନ୍ତି, ମୁଁ ପଳେଇ ଆଇଲି। ଆଉ ସ୍କୁଲରେ ସାର୍ କହିଲେ ଘରକୁ ପଳେଇ ଯାଅ, ସେଥିପାଇଁ ମୁଁ ଘରକୁ ପଳେଇ ଆଇଲି। ସାଙ୍ଗରେ ମୋ ସାଙ୍ଗଟାକୁ ବି ନେଇ ଯାଇଛି।
ଇଏ ପରା ତୋ ସାଙ୍ଗ? ଇଏ ସାଙ୍ଗ?
ହଁ, ଇଏ ମୋ ସାଙ୍ଗ ବିକାଶ। ନାଚ ଖେଳରେ ସେ ଫାଷ୍ଟ ଅଛି।
ଆରେ ଆରେ ଆରେ, ଏ ମିଛ କଥା।
ମତେ ତ ଗୋଟେ ମୋବାଇଲ ଦେଲନି। ଆଜିକାଲି ସ୍କୁଲରେ ମୋବାଇଲରେ ପାଠ ପଢା ଚାଲିଛି। ତମେ ଭାରି ରଙ୍କୁଳା ଲୋକ, ପଇସା ରଖୁଛ, ପୁଅକୁ ଦଉନ। ବାପା, ତମ ସେ ପଇସା ରହିକି କିଛି କାମରେ ଆସିବନି।
ଆରେ ରାହୁଲ, ତୁ ଯଦି ଭଲ ପାଠ ନ ପଢିବୁ, ସ୍କୁଲ ଯିବୁନି।
ମତେ ସିନା ମୋବାଇଲ ଦେଲେ ମୁଁ ପଢିବି।
ତୁ ଭଲ ପାଠ ପଢିଲେ ମୁଁ ମୋବାଇଲ ଦେବି।
ମୁଁ ଭଲ ପାଠ ପଢିବି କେମିତି? ମତେ ମୋବାଇଲଟା ଦିଅ। ସବୁ ପରା ଅନଲାଇନରେ ପଢା ହଉଛି।
ତୋର ସାଙ୍ଗ ବିକାଶ ଭଲ ପାଠ ପଢୁଛି, ତୋର ଭଳିଆ ଦୁଷ୍ଟ ହଉନି। ଆଜି ଟ୍ୟୁସନ ସାର୍ ଆସନ୍ତୁ, ସବୁ କଥା କହିବି।
ସାର୍ଙ୍କୁ କିଛି କହିବନି ବାପା, ସାର୍ ମୋ ପିଠିରୁ ଛାଲ ଉତାରି ଦେବେ।
ଆରେ କାନ୍ଦେ ନା ରେ, ସାର୍ ଆସୁଥିବେ, ଟାଇମ ହେଲାଣି। ସାର୍ ତ ସବୁ ଘର ବୁଲିକି ଚେକିଂ କରନ୍ତି। ସହଜ ସ୍କୁଲ ଛୁଟି।
ହଁ ରେ, ମୁଁ ଆଉ କାନ୍ଦିବିନି।
କାନ୍ଦିବା ଦରକାର ନାହିଁ। କୃଷ୍ଣପ୍ରସାଦ ବାବୁ, ପିଲାମାନେ କେମିତି ପଢୁଛନ୍ତି?
ଭଲ ପଢୁଛନ୍ତି ବା।
ମିଛ କହୁଛ, ସ୍କୁଲ ବନ୍ଦ ଥିଲା, କିଛି ପଢିନା। ପଢିଛ?
ନା।
ହଁ।
ପଢିଛ?
ହଁ।
କାଲି ଫୋନ କରି କୃଷ୍ଣପ୍ରସାଦ ବାବୁ କହୁଥିଲ ପିଲାମାନେ ବଡ ଦୁଷ୍ଟ ହଉଛନ୍ତି।
ଭଲ ପାଠ ପଢୁନି।
କାଲି ବା ମତେ କହୁଥିଲ ପିଲାମାନେ ଭଲ ପଢୁନାହାନ୍ତି ବୋଲି, ଆଜି କେମିତି ଓଲଟି ଗଲା? ହଁ, ଗୁରୁଜୀ ଏଠି ଠିଆ ହେଇଛନ୍ତି, ଦେଖିପାରୁନା? ଚେୟାର ବ୍ୟବସ୍ଥା କରିପାରୁନା?
ଆରେ ରାହୁଲ, ବିକାଶ, ଏଠି ସାଙ୍ଗେ ଠିଆ ହେଇଛନ୍ତି ବା, ଚେୟାର ଗୋଟେ ଆଣିକି ଦଉନ ତାଙ୍କୁ।
ଆରେ ବିକାଶ, ଚାଲେ ଚେୟାରଟା ଆଣିବା। ଗୁରୁଜୀ, ଚେୟାରରେ ବସନ୍ତୁ ଗୁରୁଜୀ।
ଆଚ୍ଛା। ଆରେ ରାହୁଲ, ଆରେ ବିକାଶ, ତମେ ପଢୁଛ ନା ଏ ମୋବାଇଲରେ ଖାଲି ଗେମ୍ ଖେଳୁଛ?
ଶୁଣ ଗୁରୁଜୀ, ମୋର ମୋବାଇଲ ନାହିଁ, ମୁଁ ତା ମୋବାଇଲରେ ପଢେ।
ଓ, ଏମିତିଆ କଥା। ତମ ବାପାଙ୍କୁ ବା କହିଥିଲି ଗୋଟିଏ ମୋବାଇଲ ଦେବା ପାଇଁ, ଏଇଭଳିଆ ନେଟ୍ ମୋବାଇଲ। ନଚେତ ଲକଡାଉନରେ କେମିତି ପାଠ ପଢିବ? ଓ କୃଷ୍ଣପ୍ରସାଦ ବାବୁ, ତମ ଭଳିଆ ରଙ୍କୁଳା ଲୋକ ମୁଁ ଆଉ କୋଉଠି ଦେଖିନି ପୃଥିବୀରେ। ଛୁଆଙ୍କୁ ଗୋଟେ ମୋବାଇଲ କିଣିକି ଦେଇପାରୁନ ପାଠ ପଢିବା ପାଇଁ, କି ଭଳିଆ ଲୋକ ହେଇଛ?
ହଁ, ମୁଁ ବହୁତ ପଇସା ଦେବି, ଆଡୁ ସାଡୁ ଖର୍ଚ୍ଚ କରିଦେଲେ ଆଉ।
ଆରେ, ବାପା ନାଁରେ କଣ ମିଛ କହୁଛୁ?
ନା ନା, ବାପା ମିଛ କଥା କହୁଛନ୍ତି। ବାପା ଜମାରୁ ମତେ ପଇସା ଦିଅନ୍ତିନି। ମୁଁ ବା ତା ମୋବାଇଲ ସବୁବେଳେ ପଢେ।
ଆହା, ତାହେଲେ ତୋ ବାପାଟା ହଉଛି ମିଛୁଆ। ହାଁ, ମୁଁ ଆଜି ୱାର୍ଣ୍ଣିଂ ଦେଇକି ଯାଉଛି, ଛୁଆଙ୍କୁ ଯେମିତି ମୋବାଇଲ ଆଣି ଦେଇଥିବ। ତମ ଛୁଆଙ୍କୁ ସ୍କୁଲରୁ ବହିଷ୍କାର କରିବି, ସ୍କୁଲରୁ ସାର୍ଟିଫିକେଟ ଦରକାର ରେଷ୍ଟ୍ରିକେଟ କରିବି ସବୁ।
ଏଇଥର ମତେ ମାଫ କରିଦିଅ।
ହଉ ହଉ, ମୁଁ ଯାଉଛି, କାଲି ପୁଣି ଆସିବି।
ହଉ ଗୁରୁଜୀ।
ହଉ ଗୁରୁଜୀ, ନମସ୍କାର।
ନମସ୍କାର। ଆରେ, ଶୁଭ ଖବର କଣ ଜାଣିଛ ପିଲା? ଆଗକୁ ଆସ। ଏ ବର୍ଷ ପିଲାମାନେ ଷ୍ଟ୍ରାଇକ୍ କରିଥିଲେ, 3 ବର୍ଷ ପିଲାମାନେ ପାଠ ନ ପଢି ପାସ୍। ତେଣୁ ତମମାନେ ମଧ୍ୟ ଏ ବର୍ଷ ପରୀକ୍ଷା ନ ଦେଇ ମଧ୍ୟ ପାସ୍। କୋଭିଡ ପାଇଁ ଚିନ୍ତା କର ନା, ନେଟ୍ରେ ପଢ, ସୁଯୋଗ ଅଛି।
ସାର୍, ଆମେ ଏ ବର୍ଷ ପାସ୍ କରୁଛୁ ନା ଫେଲ ହେଇଛୁ?
ସବୁ ପାସ୍, ପରୀକ୍ଷା ନ ଦେଇ ପାସ୍। 3 ବର୍ଷ ପିଲାମାନେ ପରୀକ୍ଷା ନ ଦେଇ ପାସ୍ କଲେ, ତମେ ବାବା କାହିଁକି ପାସ୍ ଫେଲ ହବ? ସବୁ ପାସ୍।
ଆହା ସାର୍, ଆମେ ବହୁତ ଖୁସି। ଆପଣଙ୍କୁ ନିଶ୍ଚିତ ଆମେ ମିଠା ଖୁଆଇବୁ।
ହଉ ହଉ, ତୁମେ ଆମର ଦେଶର ଭବିଷ୍ୟତ, ତୁମେ ପାଠ ପଢ।
ସାର୍, ଆପଣ ନିଶ୍ଚିତ କାଲି ଆସିବେ।
ହଉ ହଉ।
ବାପା, ମୋର ପରୀକ୍ଷାରେ ପାସ୍ ହେଇଗଲି। ମୋ ପାଇଁ ମୋବାଇଲ ତ କିଣିବ ନିଶ୍ଚିନ୍ତ।
ମୋ ସାଙ୍ଗ ପ୍ରଶାନ୍ତ ବି ଆସୁ, ତାକୁ ମୁଁ ଟଙ୍କା ଦେବି, ମୋବାଇଲ କିଣିବ ଆଉ।
ବାପା, ଏବେ ତ ସ୍କୁଲ ଛୁଟି, ମୁଁ ତ ପାସ୍ କରିଗଲି। ଆଉ ବହୁତ ନାଚ ଶିଖିବାକୁ ମନ ହଉଛି। ଏବେ ଖାଲି ଟିଭିରେ ଗୀତ ଚାଲିଛି, ଗୁଆ ଘିଅ ଗୁଆ ଘିଅ।
କୃଷ୍ଣ ପ୍ରସାଦ କାକା, ମୁଁ ଗୁଆ ଘିଅ ଗୀତ ସବୁଦିନ ଶୁଣେ। ଗୁଆ ଘିଅ ଗୀତଟା ଶୁଣିଲେ ମୁଣ୍ଡ ଫ୍ରି ହେଇଯାଏ।
ହଉ ହଉ, ତମେ ପାସ୍ କରିଦେଇଛ ଆଉ।
ବାପା, ମୋର ମୋବାଇଲ କିଣିଦିଅ।
ତମେ ଦି ଜଣ ପାସ୍ କରିଦେଇଛ ଆଉ। ଆରେ ରାହୁଲ, ମୁଁ ତୋର ଭଲ ମୋବାଇଲ କିଣିଦେବି ଆଉ। ଆଜି ତ ମୋବାଇଲ କିଣା ହବ, ଗୁରୁଜୀ କହିକି ଯାଇଛନ୍ତି। ମୋ ସାଙ୍ଗ ପ୍ରଶାନ୍ତ ଆସୁ, ଆମ ଘର ଆଗରେ ବସିବା।
ବାପା, ତମ ସାଙ୍ଗ ଆସିବା ଟାଇମ ହେଇଗଲାଣି।
ହଁ, ମୋ ସାଙ୍ଗ ଆସୁ।
ଓ କୃଷ୍ଣ ଭାଇ, ତ କହୁଥିଲା ମୋବାଇଲ କିଣିବ ବୋଲି। ଓ କୃଷ୍ଣ ଭାଇ, ପଇସାଟା ଦିଅ, ମୋବାଇଲଟା କିଣିକି ଆଣିବି।
ପଇସା ନାହିଁ, ଏଟିଏମ୍ ନେଇଯା।
କେତେ ଟଙ୍କା ଭିତରେ ମୋବାଇଲ ଆଣିବି?
6-7 ହଜାର ଟଙ୍କା ଆଣିଲେ ହବ।
ହଉ, ମୁଁ ଯାଉଛି, ନେଇକି ଆସିବି।
ହଉ, ମୋବାଇଲ ଆଣିବ, ମୋବାଇଲ ଯେମିତି ଗୁଆ ଘିଅ ଗୀତ ବାଜୁଥିବ।
ହଁ, ଗୁଆ ଘିଅ ଗୀତ ଆସିବ, ଆମର ଗାଁ ବୁଲେଇ ନେବି ତତେ ସେ ଗୀତ ବି ଆସିବ।
ଆମ ଶ୍ରୀରାମ ଭିଡିଓ ଆସିବ ତ?
ହଁ, ସବୁ ଆସିବ ରେ।
ଆଉ ଡେରି କରନା, ତମେ ଶୀଘ୍ର ଯାଅ।
ହଉ, ଯାଉଛି ଯାଉଛି।
ରବର୍ଟ ସାର୍, ଆମ ଓଡ଼ିଶା ପିଲାମାନଙ୍କୁ ଭଲ ନାଚ ଶିଖେଇଦବ।
ମୋ ନାଁ ହଉଛି ରବଟ, ମୋ ଅଫିସ ବମ୍ବେରେ। ମୋ ନାଁ ହଉଛି ରୋବଟ, ମୋ ଅଫିସ ବମ୍ବେରେ। ଆଉ ତମ ପିଲାଙ୍କୁ ଏମିତି ନାଚ ଶିଖାଇବି, ମନେ ରଖିଥିବେ। ହଉ, ଚାଲ ଚାଲ, ଆଉ ଡେରି କର ନା।
ତମକୁ ଓଡ଼ିଆ ଗୀତରେ ନାଚ ଶିଖେଇ ଆସିବ?
ମତେ ଓଡ଼ିଆ, ତେଲୁଗୁ, ତାମିଲ, ହିନ୍ଦୀ ସବୁ ସବୁ ଭିତରେ ନାଚ ଶିଖେଇ ଆସେ। ଇଣ୍ଡିଆରେ ଯେତିକି ରାଜ୍ୟ ଅଛି, ସବୁ ନାଚ ମୁଁ ଶିଖିଛି। କଥକଳି ନାଚ କିଏ ଶିଖିଛନ୍ତି? ତମେ କୁହ, କଥକଳି ନାଚ କିଏ ଶିଖିଛନ୍ତି? ମୁଁ ଶିଖିଛି। କଥକଳି ନାଚ ଯଦି ଛୋଟ ପିଲା ଦେଖିବେ, ଜ୍ୱରରେ 5 ଦିନ ଶୋଇବେ।
ଓହୋ, ଏମିତିଆ କଥା।
ହଁ, ଚାଲ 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 ଯିବା। ତମ ନାଚ ଶିଖିବା ବୋଲି କିଏ କୋଉ ପିଲା କହୁଥିଲେ?
ଏଇ ଦି ଜଣଙ୍କୁ ନାଚ ଶିଖେଇଦବ।
ହଉ, ଆଉ ମୋ ଫିସ୍ ଟା ଦେଇପାରିବେ ତ? ଆଉ ମୋ ଫିସ୍ ହଉଛି ମାସକୁ 15,000। ତା ସହିତ ଘର ଭଡା ଅଛି, ଗାଡି ଖର୍ଚ୍ଚ ଅଛି, ତେଲ ଖର୍ଚ୍ଚ ଅଛି। ଓଡିଆ ଗୀତରେ ପୁରା ଝାକାସ କରି ଶିଖେଇଦେବି।
ବାପା, ବାପା, ଆମକୁ 15,000 ଟଙ୍କା ଦବ। ଆମେ ଗୋଟିଏ ମାସରେ ନାଚ ଶିଖିଯିବୁ। ଗୁଆ ଘିଅ ଗୁଆ ଘିଅ ପ୍ରଥମ ଶିଖିବୁ। ଅରୁଆକୁ ଗୁଆ ଘିଅ, ସେଇ ଗୀତରେ ଆମେ ନାଚ ଶିଖିବୁ।
ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ।
ଆରେ ପିଲା, ଭୁଲ ହଉଛି, ମୁଁ କହିଦଉଛି।
ଗୁଆ ଘିଅ ଗୁଆ ଘିଅ,
ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଓ ଏଇ ଏମିତି ନାଚ ଶିଖିବ।
ଆଜ୍ଞା ସାର୍। ବାପା, ବାପା, ପ୍ରସେନଜିତ ମଉସା ଏଇ ମୋବାଇଲ ନେଇକି ଆସିଲେଣି।
ଆରେ, ସତରେ?
ହଁ ପରା, ଦେଖୁନ।
ଏ ନିଅ ତମ ମୋବାଇଲ, ଏ ତମ ଏଟିଏମ୍ କାର୍ଡ ନିଅ।
ରାଣୀ, ମୋବାଇଲ ଦେ।
ବାପା, ଭଲ ମୋବାଇଲ ହେଇଛି। ସାର୍ ଏଥର ଦେଖିଲେ ଖୁସି ହେଇଯିବେ। ମୁଁ ଏଇଥିରେ ଗୁଆ ଘିଅ ଗୀତ ନାଚ ଶିଖିବି। ଆମ ନାଚ ସାର୍ ଆସିଛନ୍ତି।
ହଁ, ଭଲ କଥା ଆଉ।
ଗୁଆ ଘିଅ ଗୀତ ତମକୁ ମନ କରି ମୁଁ ଶିଖେଇଦେବି ରେ।
ଆଉ ଆମକୁ ଆମର ଗାଁ ବୁଲେଇ ନେବି, ସେ ଗୀତ ବି ଶିଖେଇଦବ।
ହଁ, ଶିଖେଇଦେବି। ଆରେ ଆରେ, ଭୁଲ କହିଲୁ, ଆମର ଗାଁ ବୋଲେ ନେବି ତତେ।
ହଁ, ଠିକ କଥା। ବାପା, ବାପା, ଗୁରୁଜୀ ବି ଆଜି ଆସିବାର ଥିଲା।
ହଉ, ଆସନ୍ତୁ, ତାଙ୍କୁ ମୋବାଇଲ ଦେଖେଇଦେବା।
କ'ଣ କେମିତି ଚାଲିଛି? ପିଲାଙ୍କର ମୋବାଇଲ କିଣା ହେଲା? ପିଲାମାନେ ଅନଲାଇନରେ ପାଠ ପଢିବେ। ପରୀକ୍ଷାରେ ତ ପାସ୍ କଲ, ପାଠ ପଢ, ନାଚ ଖେଳକୁଦ କର, କିନ୍ତୁ ପାଠ ପଢାରେ ହେଳା କର ନା।
ହଁ ଗୁରୁଜୀ, ଆମେ ଭଲ ପାଠ ପଢିବୁ।
ସମୟ କେବେ ନଷ୍ଟ କରିବ ନାହିଁ। ସମୟ ବଡ଼ ବଳବାନ ଆଉ ସମୟ ବଡ଼ ମୂଲ୍ୟବାନ।
ହଁ ଗୁରୁଜୀ, ତମ କଥା ମାନିବୁ।
ମାନିବୁ।
କୃଷ୍ଣ ଭାଇ, ଆମେ ଯାଉଛୁ।
ହଉ, ଯା।
ହଉ, ତମେ ଦି ଜଣ ଭଲ ପାଠ ପଢିବ, ମୁଁ ଯାଉଛି।
ହଁ, ଆମେ ଭଲ ପାଠ ପଢିବୁ।
ଭଲ ପାଠ ପଢିବୁ।
ହଉ, ଠିକ ଅଛି।
ଗୁରୁଜୀ
ନମସ୍କାର।
ତମେ ଦି ଜଣ ପାଠ ପଢ, ସମୟ ନଷ୍ଟ କର ନା।
ହଉ, ଆମେ ସମୟ ନଷ୍ଟ କରିବୁନୁ।
ପଢିଲା ପଢିବୁ, ଖେଳିଲା ବେଳେ ଖେଳିବୁ।
ପଢିଲା ବେଳେ
ହଉ ବାପା, ତମେ ବସ, ଆମେ ଯାଉଛୁ।
ବାପା, ତମେ ବସିଥାଅ, ଆମେ